ସାଧାରଣତଃ ବିବାହ ପୂର୍ବରୁ ଝିଅ ଓ ତାର ପରିବାର ବର୍ଗ ପୁଅ କ'ଣ କାମ କରୁଛି, କେତେ ଟଙ୍କା ରୋଜଗାର କରୁଛି, ସେ ବିଷୟରେ ସବୁ ବୁଝିଥାନ୍ତି। କାରଣ ସେମାନେ ଚାହାନ୍ତି ବିବାହ ପରେ ଅର୍ଥାଭାବ ଯୋଗୁଁ ଝିଅକୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼ୁ। ତେବେ ଏହି କ୍ଷେତ୍ରରେ ଏପରି କିଛି ରାଶିର ଝିଅ ଅଛନ୍ତି, ଯେଉଁମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ସେମାନଙ୍କୁ ଧନୀ ଜୀବନସାଥୀ ମିଳିଥାଏ। ଚାଲନ୍ତୁ ଜାଣିନେବା କେଉଁ ରାଶିର ଝିଅ ଧନୀ ଜୀବନସାଥୀ ମିଳିଥାନ୍ତି। ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି ମେଷ ରାଶି। ଏହି ରାଶିର ଝିଅମାନଙ୍କୁ ବହୁତ ଭଲ ପାଉଥିବା ଓ ଧନୀ ସ୍ୱାମୀ ମିଳିଥାଏ। ଏହି ରାଶିର ଝିଅମାନଙ୍କ ଜୀବନସାଥୀ ବହୁତ ଯତ୍ନବାନ ହୋଇଥାନ୍ତି। ସେମାନେ ନିଜ ସ୍ତ୍ରୀର ସବୁ ଇଚ୍ଛାକୁ ସମ୍ମାନ ଦେଇଥାନ୍ତି। ଏହି କାରଣରୁ ମେଷ ରାଶିର ଝିଅମାନେ ନିଜ ଶାଶୁ ଘରେ ବହୁତ ଖୁସିର ରହିଥାନ୍ତି। ଆଉ ତାପରେ ଆସୁଛି ମିଥୁନ ରାଶି। ଏହି ରାଶିର ଝିଅମାନଙ୍କର ସ୍ୱାମୀ ତାଙ୍କ ଭାବନାକୁ ସମ୍ମାନ କରିଥାନ୍ତି। ଧନୀ ହୋଇଥିବା କାରଣରୁ ଏମାନେ ତାଙ୍କ ସ୍ତ୍ରୀଙ୍କର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି। ଆଉ ତାପରେ ଆସୁଛି ତୁଳା ରାଶି। ତୁଳା ରାଶିର ଝିଅମାନଙ୍କୁ ବହୁତ ଧନୀ ଜୀବନସାଥୀ ମିଳିଥାନ୍ତି। ଏହା ସହିତ ଶାଶୁ ଘରର ଲୋକମାନେ ମଧ୍ୟ ଖୁବ୍ ସମୃଦ୍ଧ ହୋଇଥାନ୍ତି। ତୁଳା ରାଶିର ଝିଅମାନଙ୍କର ସ୍ୱାମୀ ତାଙ୍କ ପ୍ରତି ସବୁବେଳେ ବିଶ୍ୱସନୀୟ ଥାଆନ୍ତି ଏବଂ କେବେ ବି ସେମାନଙ୍କ ତାଙ୍କ ସ୍ତ୍ରୀଙ୍କୁ ଧୋକା ଦିଅନ୍ତି ନାହିଁ। ଆଉ ତାପରେ ଆସୁଛି କୁମ୍ଭ ରାଶି। ଏହି ରାଶିର ଝିଅମାନେ ମଧ୍ୟ ବହୁତ ଧନୀ ପୁଅକୁ ବିବାହ କରିଥାନ୍ତି। ଏହା ସହିତ ସେମାନେ ନିଜ ସ୍ତ୍ରୀର ସବୁ ସ୍ୱପ୍ନ ଏବଂ ଇଚ୍ଛା ପୂରଣ କରିଥାନ୍ତି। ବାସ୍, ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।